ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ପୋଟଳ ଚପ୍। ତ ସେଥିପାଇଁ କି ମୁଁ ଏଠି ସବୁ ଜିନିଷ ତକ ନେଇଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ପୋଟଳ, ଗୋଟା ପୋଟଳ। ତ ତାକୁ କାଟିନି, ଏବେ ମୁଁ ତାକୁ କାଟିବି। ତ କେମିତି କାଟୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମୁଁ ନେଇଛି ପୋଟଳ। ତ ପୋଟଳକୁ ପ୍ରଥମେ ମୁଁ ଯେଉଁ ଉପରେ ତାର ଚୋପା ଅଛି ହାଲକା ତାକୁ ଛଡ଼େଇ ନେବି। ଏବେ ଦୁଇ ସାଇଡ଼ରୁ କାଟିଦେବି। ଏଠି ଦେଖନ୍ତୁ, ଦୁଇ ଫାଳ କରିନେଇଛି। ସବୁ ପୋଟଳକୁ ଏମିତି ସେମ୍ ପ୍ରୋସେସ୍ରେ ଦୁଇ ଫାଳ କରିନେବି। ତ ସବୁ ପୋଟଳକୁ ମୁଁ ଏମିତି କରି ଦୁଇ ଫାଳ କରିକି କାଟି ନେଇଛି। ଏବେ ଯେଉଁ ତା ଭିତରେ ମଞ୍ଜି ଅଛି ତାକୁ ମୁଁ ଛୋଟ ଚାମଚ ସାହାଯ୍ୟରେ ସବୁକୁ ବାହାର କରିନେବି। ଏମିତି ହିଁ ସବୁ ପୋଟଳକୁ ମୁଁ କରିନେବି। ତ ଏଠି ଦେଖନ୍ତୁ, ସବୁ ପୋଟଳକୁ ସେମ୍ ପ୍ରୋସେସ୍ରେ ମୁଁ ତାକୁ ମଞ୍ଜି ସବୁ ବାହାର କରିନେଇଛି। ଏବେ ଯେଉଁ ସେଥିରେ ପୁର ଦେବା ପାଇଁକି ତ ତାର ଗୋଟେ ପୁର ପ୍ରସ୍ତୁତ କରିନେବି। ତ ପୁର ପ୍ରସ୍ତୁତ କରିବା ପାଇଁକି ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି। ଆଉ ତ ସେଇ ପ୍ୟାନ୍ରେ ମୋର ଆଗରୁ ତେଲ ଥିଲା, ତାକୁ ମୁଁ ବସେଇ ନେଇଛି। ତ ସେଥିରେ ମୁଁ ଆଉ ଟିକେ ପକେଇ ନେଉଛି ତେଲ। ତ ତେଲ ଆମର ଏଇଠି ତାତି ହେଇଯାଇଛି। ଏବେ ଯେଉଁ ପିଆଜକୁ କାଟିକି ରଖିଥିଲି ତାକୁ ପକେଇ ନେବି। ପିଆଜକୁ ହାଲକା ଭାଜି ନେବି। ଏଠି ପିଆଜକୁ ମୁଁ ହାଲକା ଭାଜି ନେଇଛି। ଏବେ ମୁଁ କ'ଣ କରିବି ନା, ଯେଉଁ ରସୁଣକୁ ମୁଁ ସରୁ ସରୁ କରି କାଟିକି ରଖିଛି ତ ତାକୁ ପକେଇ ନେବି। ତା ସାଙ୍ଗରେ ଏଠି କଞ୍ଚା ଲଙ୍କାକୁ ମଧ୍ୟ ପକେଇ ନେବି। ରସୁଣକୁ ମଧ୍ୟ ହାଲକା ଭାଜି ନେବାର ଅଛି। ତ ଲଙ୍କା ରସୁଣ ମଧ୍ୟ ଆମର ଭାଜି ହେଇଯାଇଛି। ଏବେ ମୁଁ କ'ଣ କରିବି ନା, ଯେଉଁ ପୋଟଳର ମଞ୍ଜି ବାହାର କରିଥିଲି ତାକୁ ଆମେ ନଷ୍ଟ କରିବାନି, ସେଇଥିରେ ହିଁ ପକେଇ ନେବା। ତ ପ୍ରଥମରୁ ପକେଇଦେଲେ ସିଏ ହାଲକା ଭାଜି ହେଇଯିବ, ସେଥିପାଇଁ କି ମୁଁ ପକେଇ ନେଉଛି। ପକେଇ ନେଉଛି ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଲୋ ଫ୍ଲେମ୍ରେ ପିଆଜ ସାଙ୍ଗରେ ପୋଟଳ ମଞ୍ଜି ମଧ୍ୟ ଆମର ଭାଜିବାର ଅଛି। ତ ଏଇଠି ଦେଖନ୍ତୁ, ପିଆଜ ସାଙ୍ଗରେ ପୋଟଳ ମଞ୍ଜିକୁ ଭଲସେ ଭାଜି ନେଇଛି। ଏବେ ମୁଁ କ'ଣ କରିବି ନା, ସେଥିରେ ପକେଇ ନେବି କିଛି ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ଲଙ୍କା ଗୁଣ୍ଡ ଅଧା ଚାମଚ, କାଶ୍ମୀର ରେଡ୍ ଚିଲି ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ଆଉ ନେଇଛି ଧନିଆ ଗୁଣ୍ଡ ଅଧା ଚାମଚ। ତ ଏସବୁକୁ ମୁଁ ପକେଇ ନେଉଛି। ଯେହେତୁ ମୁଁ ପ୍ରଥମରୁ ଲୁଣ ହଳଦୀ ପକେଇଥିଲି, ସେଥିପାଇଁ କି ମୁଁ ଆଉ ସେଥିରେ ଲୁଣ ହଳଦୀ ପକେଇବି ନାହିଁ। ଏବେ ଏସବୁକୁ ଭଲସେ ମିଶାଇ ନେବି।
ଏବେ ଯେଉଁ ଆଳୁକୁ ସିଝେଇକି ରଖିଥିଲି, ତ ତାକୁ ପକେଇ ନେବି। ତ ଆଳୁକୁ ମୁଁ ଏଇଠି ପୁରା ଦଳି ନାହିଁ, ହାଲକା ଯେମିତିକି ଅଧା ଦଳା ହେବ ସେଇ ହିସାବରେ ମୁଁ ପକେଇବି। ଏମିତି ହାତରେ ଏମିତି କରିନେବି। ପୁରା ପ୍ଲେନ୍ କରିବା, କିଛି ବି ଦରକାର ନାହିଁ। ଏବେ ମସଲା ସାଙ୍ଗରେ ଆଳୁକୁ ଭଲସେ ମିଶାଇ ନେବି। ତ ଏଠି ଆଳୁ ପୁର ଆମର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ପ୍ୟାନ୍କୁ କାଢ଼ି ନେବି। ଏବେ ମୁଁ କ'ଣ କରିବି ନା, ତେଲ କଢ଼େଇକୁ ବସେଇ ନେବି। ଏଥିରେ କଢ଼େଇରେ ମୁଁ ଆଗରୁ ତେଲ ରଖି ନେଇଥିଲି, ତାକୁ ମୁଁ ବସେଇ ନେବି। ତ ତେଲ ଗରମ ହେବା ଭିତରେ ମୁଁ କ'ଣ କରିବି ନା, ପୋଟଳରେ ତାକୁ ପୁର ପ୍ରସ୍ତୁତ କରିନେବି। ତ ଏବେ ମୁଁ କ'ଣ କରିବି ନା, ଏଇ ଯେଉଁ ପୋଟଳରେ ମୁଁ ପୁରକୁ ତାକୁ ଦେଇଦେବି। ତ ଏଇଠି ସବୁ ପୋଟଳରେ ମୁଁ ପୁର ଦେଇଦେଇଛି। ଏବେ ମୁଁ କ'ଣ କରିବି ନା, ବେସନକୁ ଗୋଳେଇ ନେବି। ତ ଗିନାରେ ମୁଁ ଗୋଟେ ତାଟିଆ ବେସନ ନେଇଛି, ତାକୁ ମୁଁ ଗୋଳେଇ ନେବି। ତ ସେଥିରେ ମୁଁ ଦେଇଦେଉଛି ଅଳ୍ପ ଟିକେ ଲୁଣ, ଦେଇଦେଉଛି ଗୋଟେ ଚୁଟକି ହଳଦୀ ଗୁଣ୍ଡ। ଏବେ ମୁଁ ଦେଇଦେବି ଅଧା ଚାମଚ କାଶ୍ମୀର ରେଡ଼୍ ଚିଲି। ତ ଏବେ ୟାକୁ ଭଲସେ ଗୋଳେଇ ନେବି। ତ ଏଠି ବେସନକୁ ମୁଁ ଭଲସେ ଗୋଳେଇ ନେଇଛି, ଗୋଟେ ବହଳିଆ ବ୍ୟାଟର ତିଆରି କରିନେଇଛି। ପୁରା ପତଳା କରିବେ ନାହିଁ, ଏମିତି ହିଁ ରହିବ। ତ ଏବେ ମୁଁ ପୋଟଳକୁ ଛାଣି ନେବି। ତ ପ୍ରଥମରୁ ମୁଁ ତେଲକୁ ବସେଇ ନେଇଥିଲି, ତ ତେଲ ମଧ୍ୟ ଆମର ତାତି ହେଇଗଲାଣି। ତ ବେସନକୁ ଯେଉଁ ଗୋଳେଇକି ରଖିଥିଲି, ତ ସେଥିରେ ଏଇ ପୋଟଳକୁ ମୁଁ ଗୋଟେ ଗୋଟେ କରି ଏମିତି ବୁଡ଼େଇକି ତାକୁ ପକେଇ ନେବି। ତ ସେମ୍ ପ୍ରୋସେସ୍ରେ ସବୁ ପୋଟଳକୁ ମୁଁ ଏମିତି କରିକି ପକେଇ ନେବି। ତ ଏବେ ପୋଟଳ ଚପ୍କୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭଲସେ ଛାଣି ନେବି, ଏପଟ ସେପଟ କରିକି। ତ ଏଠି ପୋଟଳ ଚପ୍କୁ ମୁଁ ବହୁତ ଭଲସେ ଛାଣି ନେଇଛି। ଏବେ ମୁଁ କ'ଣ କରିବି ନା, ତାକୁ କାଢ଼ି ଆଣିବି। ତ ଏଇଠି ସବୁ ପୋଟଳର ମୁଁ ଚପ୍ ବନେଇ ନେଇଛି। ଆଉ ଆପଣମାନେ ମଧ୍ୟ ଏଇ ରେସିପିଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।